ବାଲିଯାତ୍ରାରେ ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହୋଇଛି ଅନେକ ଦିନ ପରେ କଟକ ବାଲିଯାତ୍ରା ପଡ଼ିଆରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କ। ତେବେ ଉଭୟ ଦେଖା ହେବା ପରେ ଏବେ କୁଆଡ଼େ ବର୍ଷା ହୋଇପଡ଼ିଛନ୍ତି ଭାବବିହ୍ୱଳ, ଆଉ ତାଙ୍କ ଆଖିରୁ ଅଭିନେତା ଅନୁଭବ ମହାନ୍ତି ପାଇଁ କୁଆଡ଼େ ଝରିଯାଇଛି ଲୁହ। ତେବେ ଖବର ମୁତାବକ କୁଆଡ଼େ ନୂଆ ନୂଆ କରି ବାହା ହୋଇଥିବା ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀ ଦିଲ୍ଲୀ ବାନ୍ଧବୀ ଯାହାକୁ ଶୁକ୍ଲାଙ୍କୁ ସାଙ୍ଗ ନେଇ ଯାଇଥିଲେ କଟକ ବାଲିଯାତ୍ରା ବୁଲିବାକୁ। ସେଠି ବୁଲାବୁଲି କରୁଥିଲେ ଆଉ ମଜାମସ୍ତି କରୁଥିଲେ। ଠିକ୍ ସେତିକି ସମୟରେ ହଠାତ୍ ସାମ୍ନାରେ ଦେଖା ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇଥିଲେ ବାଲିଯାତ୍ରା ବୁଲିବାକୁ। ତେବେ କଟକ ବାଲିଯାତ୍ରା ବୁଲିବା ସମୟରେ ହଠାତ୍ ଦେଖା ହୋଇଥିଲା, ଉଭୟ ସାମ୍ନାରେ ଦେଖା ହୋଇଥିଲା ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ ଦେଖିକରି କିଛି କଥା ନ ହୋଇଥିବା ବେଳେ ଅଭିନେତ୍ରୀ ବର୍ଷା କିନ୍ତୁ ନିଜ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିକୁ ଦେଖିବା ପରେ ଟିକେ କାନ୍ଦି ଉଠିଥିବାର ସୂଚନା ହେଉଛି। ସେ ହୋଇପଡ଼ିଥିଲେ ଭାବବିହ୍ୱଳ ଆଉ ନିଜ ସାଙ୍ଗସାଥିଙ୍କ ସହିତ ସେ କାନ୍ଦୁଥିବାର ସୂଚନା।